ଦୁର୍ଘଟଣା, ପଙ୍କ୍‌ଚର, ରାସ୍ତାରେ ଫସୁଛି। ଆମେ କହୁଛୁ ରାଜ୍ୟରେ ରୋଗୀ ସେବା ଯୋଗାଉଥିବା ୧୦୮ ଆମ୍ବୁଲାନ୍ସର କଥା। ରାଜ୍ୟରେ ରୋଗୀ ପରିବହନ ସେବାର ମେରୁଦଣ୍ଡ ୧୦୮ ଆମ୍ବୁଲାନ୍ସ ସେବା ପରିଚାଳନାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଆମ୍ବୁଲାନ୍ସ ଚଳାଇବା ପାଇଁ ରାଜ୍ୟ ସରକାର 2 ବର୍ଷରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଆମ୍ବୁଲାନ୍ସ କେତେବେଳେ ମଝି ରାସ୍ତାରେ ଅଟକି ଯାଉଛି ତ ପୁଣି କେଉଁଠି ଦୁର୍ଘଟଣାର ଶିକାର ହେଉଛି। ଗତ 3 ମାସ ରାଜ୍ୟରେ ପାଖାପାଖି 18ଟି ଆମ୍ବୁଲାନ୍ସ ଦୁର୍ଘଟଣାର ଶିକାର ହେଲାଣି। ବିପୁଳ ଅର୍ଥ ଖର୍ଚ୍ଚ କରିବା ସତ୍ତ୍ୱେ ରୋଗୀ ପରିବହନ ସେବାରେ ସୁଧାର ନ ଆସିବା ରୋଗୀ ସୁରକ୍ଷା ପ୍ରତି ଆଶଙ୍କା ବଢ଼ାଉଛି। ୧୦୮ ଆମ୍ବୁଲାନ୍ସ ପାଇଁ 2 ବର୍ଷରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ କରାଗଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଭଳି ଭାବରେ ସ୍ଥିତି ଉପୁଜିଛି ତା ଦେଖିବାକୁ ମିଳୁଛି। ୧୦୮ ଆମ୍ବୁଲାନ୍ସ ପାଇଁ 2 ବର୍ଷରେ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେତେବେଳେ ମଝି ରାସ୍ତାରେ ଅଟକି ଯାଉଛି ତ ପୁଣି କେଉଁଠି ଦୁର୍ଘଟଣାର ଶିକାର ହେଉଛି ଆମ୍ବୁଲାନ୍ସ। ଗତ 3 ମାସରେ ରାଜ୍ୟରେ 18ଟି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିପୁଳ ଅର୍ଥ ଖର୍ଚ୍ଚ ସତ୍ତ୍ୱେ ରୋଗୀ ପରିବହନ ସେବାରେ ସୁଧାର ନାହିଁ। ରୋଗୀଙ୍କର ସୁରକ୍ଷା ପ୍ରତି ଆଶଙ୍କା ବଢ଼ୁଛି। ରାଜ୍ୟରେ 860ଟି ୧୦୮ ଆମ୍ବୁଲାନ୍ସ ରହିଛି। କିଛି ମାସ ତଳେ ସରକାରଙ୍କ ତରଫରୁ 420ଟି ନୂଆ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦିଆଯାଇଛି। ଆହୁରି 112ଟି ୧୦୮ ଆମ୍ବୁଲାନ୍ସକୁ ବଦଳାଇବା ପାଇଁ ବିଚାର କରାଯାଉଛି। ଗତ ଏପ୍ରିଲରୁ ଚଳିତ ମାସ ପର୍ଯ୍ୟନ୍ତ 12ଟି ୧୦୮ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଛି। 6ଟି 102 ଜନନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲାଣି। ଆରଟିଆଇ ଅନୁସାରେ ସରକାର 388 କୋଟି ଟଙ୍କା ପରିଚାଳନା ବାବଦକୁ ଖର୍ଚ୍ଚ କରିଛନ୍ତି। 2024 ଅକ୍ଟୋବରରୁ ଚଳିତ ବର୍ଷ ମେ ମାସ ଭିତରେ ଇଏ ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ 108 ଆମ୍ବୁଲାନ୍ସ ପାଇଁ 331 କୋଟି ଖର୍ଚ୍ଚ କରାଯାଇଛି। 102 ଆମ୍ବୁଲାନ୍ସ ପାଇଁ 57 କୋଟି ଖର୍ଚ୍ଚ ହୋଇସାରିଛି। ପରିଚାଳନା ଖର୍ଚ୍ଚ ଭିତରେ ଆମ୍ବୁଲାନ୍ସ ପାଇଁ ତେଲ ବି ରହିଛି। କର୍ମଚାରୀଙ୍କର ଦରମା, ରକ୍ଷଣାବେକ୍ଷଣ ଖର୍ଚ୍ଚ ବି ରହିଛି।